କେନ୍ଦୁଝର:୩୦ ଟିକିଆ ହାତୀପଲ ଙ୍କ ଆତଙ୍କରାଜ।
ଉହ୍ଲଉଛନ୍ ନା ଉଠୁଛନ୍ ଛାଡ଼।
କେନ୍ଦୁଝର ମଧୁପୁରରେ ଗତକାଲି ସନ୍ଧ୍ୟାରେ ୩୦ ଟିକିଆ ହାତୀପଲ ପଶି ଗ୍ରାମର ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଛନ୍ତି। ଚାଷୀଙ୍କର ବର୍ଷକର ଆହାର ବଣୁଆ ହାତୀ ପାଟିରେ ଯାଇଛି। ଗରିବ ଚାଷୀ ଖାଇବେ କ'ଣ? ଏଥିପ୍ରତି ବନ ବିଭାଗ ଏବଂ ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଚାଷୀ ଏବେ ଆତଙ୍କରାଜରେ ଶିକାର ହୋଇଛନ୍ତି। ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
चलो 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 चलो। ସେ ଖୋଇଟା ଉଠେଇ ଦିଅ ଏଇଟା। ଆଉ କାଟ ନେବେ, ଉଠେଇ ଦିଅ କାଠଟା। ପୁରା ପବ୍ଲିକ ଉଠାନା।
ସେଇଠି ଥିଲା ଗାଡି କୋନେ ନା ଭାଙ୍ଗି ଦେଇଥାନ୍ତା।